3 ଦିନିଆ ନୂଆଦିଲ୍ଲୀ ଗସ୍ତରେ ମୁଖ୍ଯମନ୍ତ୍ରୀ ମୋହନ ମାଝୀ। ଗସ୍ତ ଅବସରରେ କେତେକ ଗୁରୁତ୍ୱପୂର୍ଣ୍ଣ ଏମ୍ଓୟୁ ସ୍ୱାକ୍ଷରିତ ହେବ। ଆଇଓସିଏଲ୍, ଆଇଏସ୍ପିଆର୍ଏଲ୍ ଏବଂ ପେଟ୍ରୋନେଟ୍ ଏଲ୍ଏନ୍ଜି ସହ ହେବ ବୁଝାମଣା। ଭିତ୍ତିଭୂମି ଏବଂ ପେଟ୍ରୋକେମିକାଲ କ୍ଷେତ୍ରରେ ବଢ଼ିବ ନିବେଶ ଓ ନିଯୁକ୍ତି। ନୋଏଡାର ଏଚସିଏଲ୍ ଟେକ୍ନୋଲୋଜି ସହ ମଧ୍ୟ କଥା ହେବେ ମୋହନ। ବହୁ ଶିଳ୍ପ ସଂସ୍ଥାର ମୁଖ୍ୟଙ୍କ ସହ ଆଲୋଚନା କାର୍ଯ୍ୟକ୍ରମ ରହିଛି। ଏହି 3 ଦିନ ଗସ୍ତ ବିଶେଷ ଗୁରୁତ୍ୱ ରଖୁଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର। ନୂଆଦିଲ୍ଲୀ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗସ୍ତ ଅବସରରେ କେତେକ ଗୁରୁତ୍ୱପୂର୍ଣ୍ଣ ଏମ୍ଓୟୁ ସ୍ୱାକ୍ଷରିତ ହେବ। ତା ସହିତ ନିଯୁକ୍ତି କ୍ଷେତ୍ରରେ କିପରି ଅଧିକରୁ ଅଧିକ ଓଡ଼ିଆ ଯୁବକ ଯୁବତୀଙ୍କୁ ସୁଯୋଗ ମିଳିବ, ସେ ନେଇକି ଶିଳ୍ପ ସଂସ୍ଥାଗୁଡ଼ିକ ସହ ମଧ୍ୟ ଆଲୋଚନା ହେବେ। ଆଇଓସିଏଲ୍, ଆଇଏସ୍ପିଆର୍ଏଲ୍, ପେଟ୍ରୋନେଟ୍ ଏଲ୍ଏନ୍ଜି ସହ ବୁଝାମଣାପତ୍ର ମଧ୍ୟ ସ୍ୱାକ୍ଷରିତ ହେବ। ଭିତ୍ତିଭୂମି ଏବଂ ପେଟ୍ରୋକେମିକାଲ କ୍ଷେତ୍ରରେ ମଧ୍ୟ ନିବେଶ ଓ ନିଯୁକ୍ତି ବଢ଼ିବ ବୋଲି ସୂଚନା ମିଳିଛି। ନୋଏଡାର ଏଚସିଏଲ୍ ଟେକ୍ନୋଲୋଜି ସହ ମଧ୍ୟ କଥା ହେବେ ମୋହନ। ବହୁ ଶିଳ୍ପ ସଂସ୍ଥାର ମୁଖ୍ୟଙ୍କ ସହ ଆଲୋଚନାର କାର୍ଯ୍ୟକ୍ରମ ରହିଛି ଏବଂ ପୂର୍ବରୁ ଯାହା ସୂଚନା ରହିଥିଲା, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଏହି ଦିଲ୍ଲୀ ଗସ୍ତ ବିଶେଷ ଗୁରୁତ୍ୱ ରଖୁଛି, ଯେହେତୁ କେନ୍ଦ୍ରର କିଛି ମନ୍ତ୍ରୀଙ୍କ ସହ ମଧ୍ୟ ଆଲୋଚନା କରିପାରନ୍ତି, ସାଂସଦଙ୍କ ସହ ମଧ୍ୟ ଆଲୋଚନା କରିପାରନ୍ତି। କିପରି ଓଡ଼ିଶାରେ ଭିତ୍ତିଭୂମିର ଅଧିକ ବିକାଶ ହୋଇପାରିବ, ଶିଳ୍ପଜନିତ ସୁବିଧା ସୁଯୋଗ ଓଡ଼ିଶାବାସୀଙ୍କୁ ମିଳିପାରିବ, ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି କ୍ଷେତ୍ରରେ ଅଧିକ ସୁଯୋଗ ମିଳିପାରିବ, ସେହି କ୍ରମରେ ବିଭିନ୍ନ ଶିଳ୍ପ ଅନୁଷ୍ଠାନର ମୁଖ୍ୟଙ୍କ ସହ ଆଲୋଚନା କରିବେ। ଏହି 3 ଦିନିଆ ନୂଆଦିଲ୍ଲୀ ଗସ୍ତ ବିଶେଷ ଗୁରୁତ୍ୱ ରଖୁଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର। ଗସ୍ତ ଅବସରରେ କେତେକ ଗୁରୁତ୍ୱପୂର୍ଣ୍ଣ ଏମ୍ଓୟୁ ସ୍ୱାକ୍ଷରିତ ହେବ। ଆଇଓସିଏଲ୍, ଆଇଏସ୍ପିଆର୍ଏଲ୍, ପେଟ୍ରୋନେଟ୍ ଏଲ୍ଏନ୍ଜି ସହ ବୁଝାମଣା ହେବ। ଭିତ୍ତିଭୂମି ଏବଂ ପେଟ୍ରୋକେମିକାଲ କ୍ଷେତ୍ରରେ ନିବେଶ ଓ ନିଯୁକ୍ତି ବଢ଼ିବା ନେଇ ମଧ୍ୟ ଆଶା ରହୁଛି। ନୋଏଡାର ଏଚସିଏଲ୍ ଟେକ୍ନୋଲୋଜି ସହ ମଧ୍ୟ ମୋହନ କଥା ହେବେ। ବହୁ ଶିଳ୍ପ ସଂସ୍ଥାର ମୁଖ୍ୟଙ୍କ ସହ ବି ଆଲୋଚନାର କାର୍ଯ୍ୟକ୍ରମ ରହୁଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଦିଲ୍ଲୀ ଗସ୍ତ କରିଛନ୍ତି ଏବଂ ନୂଆଦିଲ୍ଲୀ ଗସ୍ତ ବିଶେଷ ଗୁରୁତ୍ୱ ରହୁଛି, ଯେହେତୁ ନିଯୁକ୍ତି ଏବଂ ଭିତ୍ତିଭୂମିର ଅଧିକ କିପରି ସୁଦୃଢ଼ କରାଯାଇପାରିବ, ସେ ନେଇ ବିଶେଷ ଭାବରେ ଶିଳ୍ପ ଅନୁଷ୍ଠାନର ମୁଖ୍ୟମାନଙ୍କ ସହ ଆଲୋଚନା କରିବେ।